Hello guys, welcome back to my YouTube channel. ଆଉ ଏବେ ଟାଇମ୍ ହେଉଛି 11:06। ଆଉ ମୁଁ ବାହାରିଛି ବାଇକ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ, କାହିଁକିନା ହାଇଦ୍ରାବାଦର ଅଲ୍ ଓଭର୍ ଯେତେ ବି ସର୍ଭିସ୍ ସେଣ୍ଟର ଅଛି ନା, କେହି ବି ଠିକ୍ କାମ କରୁନାହାନ୍ତି। ଦେନ୍ ଘରକୁ ତ ଯାଉଛି ଏବେ, ସେଥିପାଇଁ ଭାବିଲି କି ବାଇକ୍କୁ ବି ଟ୍ରାନ୍ସପୋର୍ଟ କରେଇଦେବି, ଦେନ୍ ବେଟର୍ ହେବ ମୋ ପାଇଁ। ସେଠି ବାଇକ୍ ଚଲାଇବା ପାଇଁ ବି ମିଳିବ ଆଉ ବାଇକ୍ର ଅଲ୍ ଓଭର୍ ସର୍ଭିସ୍ ବି କରେଇଦେବି ପୁରା। ଆଉ ହଁ, ଗୋଟେ କଥା କହୁଛି, ଏଇଟା ସବୁବେଳେ ମନେ ରଖିଥିବ, ଯେତେବେଳେ ବି ନିଜ ବାଇକ୍ ନିଜେ ଟ୍ରାନ୍ସପୋର୍ଟ କରେଇବ ନା, ତ ବାଇକ୍ର ଯେତିକି ବି ତୁମର ତେଲ ଥିବ ସବୁ ଟ୍ରାଏ କର କି ନିଜେ କାଢ଼ିବା ପାଇଁ। ମୁଁ ପୁରା ଖାଲି କରିଦେଇଛି, ବାସ୍ ମାନେ କିଛି ବାଟ ଗଡ଼ିବା ପାଇଁ ରଖିଛି, ନହେଲେ ପୁରା ଖାଲି କରିଦେଇଛି। ମାନେ 3 ଲିଟର ପାଖାପାଖି ଥିଲା ମୋ ଗାଡ଼ିର ତେଲ। ତ ଯଦି ବି ତୁମେ ଯଦି ଷ୍ଟେସନକୁ ନେଇକି ଡାଇରେକ୍ଟ ଗାଡ଼ି ଯାଉଛ, ତୁମ ଗାଡ଼ିର ତେଲ ଅଛି ନା, ତ ସେମାନେ ଯାହା ବି ତେଲ ବାହାର କରିବେ ସବୁ ସେମାନେ ନିଜେ ହିଁ ରଖିଦେବେ, ତୁମକୁ ଟଙ୍କାଟେ ବି ତେଲ ଦେବେନି। ତ ଟ୍ରାଏ କର କି ନିଜେ ହିଁ ସବୁବେଳେ ବାହାର କରିବା ପାଇଁ। ତ ଲେଟ୍ କରିବାନି, ବାହାରିବା। ଆଉ ଏ ସେଲ୍ଫ ମୋର କାମ କରୁନି ବେଳେବେଳେ, ଏ ବର୍ଷା ଟାଇମ୍ ହେଲେ ଧରୁଛି, ନହେଲେ ନାହିଁ, ଟୋଟାଲ୍ କାମ କରୁନି। ତ ଚାଲ। ତ ଏବେ ମୁଁ ସିକନ୍ଦରାବାଦ ଆସିଲି। 2 ଦିନ ତଳୁ ଆସିଥିଲି ଶଳା, ମୋତେ କହିଲେ କି ହଁ ଏ ଭାଇ ଏଇଠୁ ହେଇଯିବ। ଆଉ ମୁଁ ଯାଉଛି ଇଷ୍ଟ କୋଷ୍ଟର, ଦେନ୍ ଇଷ୍ଟ କୋଷ୍ଟ ଏବେ ଆଉ ସିକନ୍ଦରାବାଦରୁ ଯାଉନି, ସିଏ ଏବେ ଯାଉଛି ଚିଲ୍ଲାପଲ୍ଲୀରୁ। ମୋତେ କହିଲେ କି ଦେନ୍ ଏଠୁ ସିକନ୍ଦରାବାଦରୁ ଚିଲ୍ଲାପଲ୍ଲୀକୁ ଗୋଟେ ଜେନେରାଲ୍ ଟିକଟ୍ ଲାଗିବ 300 ଟଙ୍କା, ଆଉ ଦେନ୍ ତୁମର ଗାଡ଼ି ସେଇଠୁ ଟ୍ରାନ୍ସଫର୍ ହେଇଯିବ ତୁମ ସହିତ। ମୁଁ କହିଲି ହଉ ଠିକ୍ ଅଛି ଭାଇ। ଏବେ ଆସିଲାରୁ କହୁଛନ୍ତି ନାଇଁ କିଛି ନାହିଁ, ଜେନେରାଲ୍ ଟିକଟ୍ ନାହିଁ, କିଛି ନାହିଁ, ତୁମେ ଚିଲ୍ଲାପଲ୍ଲୀ ଯାଅ, ଚିଲ୍ଲାପଲ୍ଲୀରୁ ହିଁ ଟ୍ରାନ୍ସପୋର୍ଟ କର। ଏବେ ଶଳା ଏଇଠି ମୋତେ କହୁଥିଲେ 2000 ଟଙ୍କା ଲାଗିବ, ଏବେ ଚିଲ୍ଲାପଲ୍ଲୀକୁ ଯିବି, ସେଠି ମୋତେ କହିବେ ଏବେ 3000, 3000 ପ୍ୟାକେଜିଂ ଚାର୍ଜ, ପ୍ୟାକେଜିଂ ଚାର୍ଜ ୟାର 5000 ପାଖାପାଖି ପଳେଇବ। ସେଠି ତ 2000 କହୁଥିଲା, ଏଠି ଏବେ କେତେ ଦେବ କେଜାଣି। ଭାରି ଟେନସନ୍ ରେ ଭାଇ, ଭାରି ଟେନସନ୍। ଯାଇକି ଏଠି ବୁଝାବୁଝି କରତେ ପଡ଼ିବ କେତେ ଟଙ୍କା କ'ଣ ନେବେ। ଉଫ୍, ଆଉ ଆରସିର ଜେରକ୍ସ ନେଇକି ଆସିଛି। ବାଇକ୍ଟାକୁ ବାସ୍ ଖାଲି ପାର୍ସଲ୍ କରିବା। ପାର୍ସଲ୍ କରିସାରିଲା ପରେ ଯାହା କଥା। ଶଳା ଏଇଠି ପାଖାପାଖି ହେଲେ ଗୋଟେ ନା। ଚେନ୍ ଫେନ୍ ସବୁ ରଷ୍ଟ ଖାଇଗଲାଣି। हो गया ना साइन, यहाँ के एड्रेस। ଏବେ ସେ ଗାଡ଼ିରେ ବୋଧେ ତେଲ କାଢୁଛି ନା, ମୁଁ ତ ଅଲରେଡ଼ି କାଢ଼ି ଦେଇଛି ସବୁ। କପଡ଼ା ଫପଡ଼ା ବାହାର କଲାନି ତା ଭିତରୁ।
ତା ଭିତରେ ପୁରା କପଡ଼ା ଢୁକେ।
ପୁରା କ୍ଲିନ୍ କରିଦେଲା ବୋଧେ ନା।
କେତେ ତେଲ ଗଲା?
100 ଗ୍ରାମ ଖଣ୍ଡେ ଥିବ ଆଉ କେତେ। ଅନ୍ଦାଜରେ ପକେଇଥିଲି, ଅନ୍ଦାଜରେ ପକେଇଥିଲି। କେତେ କିଲୋମିଟର ଗଲା ଦେଖିବା। ହଁ, 20 କିଲୋମିଟର ଗଡ଼ିଛି ଆଉ। रहता या मैं ले जाता?
आप ले जाइए।
मैं ही रिसीव करने वाला हूँ ना।
କାମ ନା, ଆଗ ନମ୍ବର ପ୍ଲେଟଟାକୁ ଖୋଲିଦେ।
ନା ଥାଉ। ମାନେ ଗାଡ଼ିଟାର ଗୋଟେ ଫିଲ୍ଟା ଗୋଟେ ଅଲଗା ଅଛି।
ସବୁଆଡ଼େ।
ହଁ, ସବୁ ଗୋଟେ କଥା କହୁଛି। ଏମିତି କରିବ କି ଗାଡ଼ି ପ୍ୟାକିଂ? ହଁ, ଏଇ ବୁଡ଼ା ଅଖା ଏଗୁଡ଼ା ଦେଇକି ଗାଡ଼ି ପ୍ୟାକିଂ କରିବ। ଏଇଟା ପାଇଁ ନେଉଛନ୍ତି 350। ମତେ ପଡ଼ିବ କେତେବେଳେ। ଏଇଟା ହିଁ ଏମିତି ପ୍ୟାକିଂ କରୁଛନ୍ତି। ପୁଣି ସେଇଟା ପୁଣି କହିଲେ 800 ଟଙ୍କା। ଆସିଲା ବେଳେ ଓଡ଼ିଶାରେ ମୁଁ କମ୍ ପ୍ୟାକିଂ କରିକି ଆଣିଥିଲି। भाई, साइड दे दो, साइड दे दो। भाई, कहाँ पे रखना इसको? मेन स्टैंड करूँ?
गाड़ी स्टार्ट करके बता स्वामी, ఏమైంది స్వామి? जाके स्टाम्प मारो।
ତ ଗାଡ଼ିର ଏଇଭଳିଆ କିଛି ପ୍ୟାକିଂ କରୁଛନ୍ତି ଏମାନେ। କିଛି ନାହିଁ, ବାସ୍ ଖାଲି ପେଟି ପେଟି ଭିତରେ ଦେଇ ଦେଇକିରି ସେମିତି ହିଁ ପ୍ୟାକିଂ କରିଦେଉଛନ୍ତି। ସ୍କ୍ରାଚ୍ ଫ୍ରାଚ୍ ଯଦି ହେବ ଏଗୁଡ଼ା। पेट्रोल नहीं है ना भाई? इंडिकेटर चलुଛି, बंद कर दे। नया गाड़ी है।
वो वैल्यू डालना पड़ता कितना ही।
PNR लिखो, PNR।
41।
23569070।
वैल्यू लिखो।
କେତେ ଲେଖିନି?
ଏଟା କେତେ ଟଙ୍କା ନେଇଥିଲା?
जितना वैल्यू लिखता है, इधर का चार्ज उतना होता।
ଲକ୍ଷେ?
ନା।
ଆଉ?
ଏଇଠି।
20,000 लिखो।
20,000।
इधर कितना अमाउंट लिखे था, चार्ज अंदर में उतना आएगा, समझ गए?
हाँ। अच्छा, ठीक है ना? ତ ଭାଇ, ଯାହା ହଉ ଆମର ସରିଗଲା ଟ୍ରାନ୍ସପୋର୍ଟ। ଦେନ୍ ମୋ ଯେଉଁ PNଟା ଥିଲା, ମାନେ ଚିଲ୍ଲାପଲ୍ଲୀରୁ ଜଳେଶ୍ୱର ପାଇଁ, ସେଇଟା ହେଇପାରିଲାନି। ଦେନ୍ ସେ ଆଉ ଗୋଟେ ଜେନେରାଲ୍ ଟିକେଟ୍ କାଟିଲା, ଯେଉଁଟା ଏଇଟା ଆଉ ଏଇଟା ରିସିଭ୍ ଜେନେରାଲ୍ ଟିକେଟ୍ ସମାନ। ସେଇଟା ମୋ ଟୋଟାଲ୍ କଷ୍ଟ ପଡ଼ିଛି 1854 ଟଙ୍କା। ଆଉ ତାଙ୍କର ସେମାନେ ନେଲେ, ସେଟା କ'ଣ କହୁଛନ୍ତି, ହଁ, ଏ ଯେଉଁ ଉଠାଉଛନ୍ତି ବାଇକ୍।
Labour charge.
ହଁ, ଲେବର ଚାର୍ଜ 300 ଟଙ୍କା, ତାପରେ ପ୍ୟାକେଜିଂ 350 ଟଙ୍କା। ଆଚ୍ଛା, ପ୍ୟାକେଜିଂ ତ ତାଙ୍କୁ 350 ଟଙ୍କା ତ ଭଲ ନିଜେ କରିଦେବା। ତ ଯାହା ହଉ, ଜଳେଶ୍ୱର ପହଞ୍ଚିଲା ପରେ ଦେଖିବା ଗାଡ଼ିର ହାଲତ କେମିତି କ'ଣ ଅଛି। ଆଉ